ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2025 ବର୍ଷ ଆପଣଙ୍କ ପାଇଁ ଜୟ ଜୟକାର। 2025 ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ରିଷ୍ଟ କଷ୍ଟ ଦେଖାଦେବ। ମେ ପରେ, 25 ମସିହା ମେ ମାସ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚଳମାନ ଯୋଗୁଁ ଆପଣଙ୍କର ଶାସ୍ତ୍ର କୁହେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ଧନ ସମ୍ପଦ ସୌଭାଗ୍ୟର ପରିପୂର୍ଣ୍ଣତାର ରୂପ ପାଇବେ, କର୍ମ ନିଯୁକ୍ତି ହେବେ, ବେକାରୀ ଦୂର ହେବ ଏବଂ ପାରିବାରିକ ସୁଖ ସମୃଦ୍ଧି, ପିତୃମାତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ଭାତୃବିବାଦର ଅବସାନ, ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା, ନାଟ୍ୟ ଚଳଚ୍ଚିତ୍ର ଫିଲ୍ମ ସିରିଏଲ କ୍ଷେତ୍ରରେ ବହୁ ଆନନ୍ଦିତର ଯୋଗ ରହିବା ସତ୍ତ୍ୱେ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବେ। ବିଦେଶ ଯାତ୍ରା, ପରିଭ୍ରମଣ, ତୀର୍ଥାଟନ, ବ୍ୟବସାୟ ବାଣିଜ୍ୟର ଉନ୍ନତିକୁ ନେଇ 2025 ମସିହା ଆପଣଙ୍କ ପାଇଁ ଶେଷ ଅନ୍ତେ ଜାଗା ଜମି ଭୂମି କାରବାର ସଫଳତା ସହିତ ଯାନବାହନ କ୍ରୟ କରିବାର ସୁଖ ମଧ୍ୟ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ପାଠକୁ ନେଇ ଗୁରୁଜନଙ୍କର କଥା ମାନି ଚଳିଲେ ବହୁତ ଭଲ ହେବ। ତଥାପି ମୋଟାମୋଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ବର୍ଷ ସାରା ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଦେବାଧିଦେବ ମହାଦେବଙ୍କୁ ଆପଣ କଞ୍ଚା କ୍ଷୀର ଗଙ୍ଗାଜଳ ଅର୍ପଣ କରି ମହାମୃତ୍ୟୁଞ୍ଜୟ ଓମ୍ ତ୍ରମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁଖ୍ୟ ମାମୃତାଦ ଏହି ମନ୍ତ୍ର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ, ପ୍ରତ୍ୟେକଟି ଦିନ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ।